ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ଅଣ୍ଡାର ଭୁଜିଆ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ଗୋଟିଏ ତାଟିଆରେ ନେଇଛି ମୁଁ ମାଛର ଅଣ୍ଡା। ସେଥିରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଗୋଳେଇ ନେଇଛି। ସୋରିଷ ତେଲ ଦରକାର, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, କଞ୍ଚା ଲଙ୍କା କଟା 2ଟି, ପିଆଜ ଗୋଟିଏ ବଡ଼ ସାଇଜ୍ର କଟା ଏବଂ ଧନିଆ ପତ୍ର। ଦେଖନ୍ତୁ, କଢ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେବା। ତେଲଟି ଗରମ ହୋଇସାରିଲା ପରେ ସେଥିରେ ଏବେ ଆମେ ପିଆଜ ଦେଇଦେବା। ପିଆଜ ଏବଂ କଞ୍ଚା ଲଙ୍କା କଟା ଦେଇଦେବା। ଏବଂ ତାକୁ ଭଲ ଭାବରେ ଚଲେଇଦେବା। ଏବେ ସେଥିରେ ପିଆଜଟି ଆମର ଶୀଘ୍ର ଟିକେ ନରମ ହେବା ପାଇଁ ସେଥିରେ ଆମେ ଲୁଣ ଦେଇଦେବା। ଯେହେତୁ ମାଛ ଅଣ୍ଡାରେ ମୁଁ ଲୁଣ ଦେଇଛି, ତେଣୁକରି ଆପଣ ଦେଖିକି ଦେବେ ଲୁଣ। ମୁଁ ସେଇଥିପାଇଁ ସାମାନ୍ୟ ଟିକେ ପକେଇଲି। ଦେଖନ୍ତୁ, ହାଲକା ଟିକେ ପିଆଜ ହେଇ ଆସିଲାଣି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରିଦେଲେ। ତାପରେ ସେଥିରେ ଜିରା ଗୁଣ୍ଡ ଅଳ୍ପ ଟିକେ, ହାଫ୍ ଚାମଚ। ଏବେ ସେଥିରେ ସାମାନ୍ୟ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲେ। ଏବେ ତାକୁ ଭଲ ଭାବରେ ଚଲେଇଦେବା। ଏବେ ସେଥିରେ ଆମେ ଅଣ୍ଡା, ମାଛ ଅଣ୍ଡାକୁ ଯେଉଁ ଗୋଳେଇକି ରଖିଛେ ତାକୁ ଏବେ ଦେଇଦେବା। ଦେଖନ୍ତୁ, ଦେଇଦେଲେ ଆମେ ମାଛର ଅଣ୍ଡା। ଏବେ ତାକୁ ଭଲ ଭାବରେ ଚଲେଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଭଲ ଭାବରେ ଚଲେଇଦେବା ତାକୁ। ମାଛର ଅଣ୍ଡା ଛିଟିକି ଥାଏ, ତେଣୁକରି ଆମେ ସେଥିରେ ଟିକେ ଏବେ ଢାଙ୍କୁଣା ବନ୍ଦ କରିଦେବା। ଢାଙ୍କୁଣା ବନ୍ଦ କରି କରି ଚଲାଉଥିବେ, ନହେଲେ ତା ଛିଟକି ଥାଏ। ଦେଖନ୍ତୁ, କିପରି ଭାବରେ ଆମର ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ତାକୁ ଭଲ ଭାବରେ ଭୁଜିଆ ଭଳି, ଅଣ୍ଡା ଭୁଜିଆ ଯେପରି କରାହୁଏ ସେହିପରି ଭାବରେ ଏବେ ତାକୁ ଭଲ ଭାବରେ ଭାଙ୍ଗି ଭାଙ୍ଗିକି ଚଲେଇ ଦେଉଥିବେ। ସବୁବେଳେ କଣ୍ଟିନ୍ୟୁଅସଲି ଚଲାଉଥିବେ। ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି ମାଛର ଅଣ୍ଡା ଭୁଜିଆ। 5 ମିନିଟ୍ ସମୟ ଲାଗିବ ଅଣ୍ଡା ଭୁଜିଆଟି ବନେଇବା ପାଇଁ, ମାଛ ଅଣ୍ଡା ଭୁଜିଆଟି। ଏବେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମିଶାଇଦେବା। ଆମର ପ୍ରସ୍ତୁତ ହେଇଗଲା ମାଛ ଅଣ୍ଡା ଭୁଜିଆ। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ସର୍ଭିଂ ପ୍ଲେଟ୍ରେ ଏବେ ତାକୁ ଆମେ ସର୍ଭ କରିଦେବା। ଆକୁ ତ ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଗରମ ଭାତ ସହିତ ଖାଇବା ପାଇଁ ବି ଭଲ ଲାଗିଥାଏ ଏବଂ ପରଟା ଦେଇକି ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ମାଛ ଅଣ୍ଡା ତ ପିଲାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିଥାଏ। ତେଣୁକରି ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓଟି ଆପଣଙ୍କ ପାଖରେ ସର୍ବପ୍ରଥମେ ଯିବ।